ନମସ୍କାର, welcome to my channel Edu Odisha. ତ ଏବେ ରିସେଣ୍ଟଲି ଆପଣ ଦେଖୁଥିବେ କି ୟୁଏସ୍ରେ ଇଲେକ୍ସନ ଚାଲିଛି। ପ୍ରାୟ ଡୋନାଲ୍ଡ ଟ୍ରମ୍ପ ସବୁ ଜାଗାରେ ବହୁତ ଆଗରେ ଅଛନ୍ତି। ଆପଣ ଯଦି ଦେଖିବେ, ୱାର୍ଲଡର ମୋଷ୍ଟ ବଡ଼ ବଡ଼ ୟୁଟ୍ୟୁବ ଚ୍ୟାନେଲ ବା ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ସମସ୍ତେ କଭର କରୁଛନ୍ତି ଏଇ ନ୍ୟୁଜକୁ। ତ ଆଜି ଆମେ ଆ ବିଷୟରେ ଗୋଟେ ଛୋଟ ଉପସ୍ଥାପନା କରିବା କି ଟ୍ରମ୍ପଙ୍କ ଆସିବା ପରେ ଇଣ୍ଡିଆରେ କ'ଣ କ'ଣ ସବୁ ଚେଞ୍ଜ ହେବାକୁ ଯାଉଛି, କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ଆସୁଛି ୱାର୍ଲଡ ଭିତରେ। ଯେହେତୁ ଆମେରିକା ଗୋଟେ ବହୁତ ବଡ଼ ପାୱାରଫୁଲ କଣ୍ଟ୍ରି, ୱାର୍ଲଡର ଗୋଟେ ଲିଡିଂ କଣ୍ଟ୍ରି, ତାର ଇମ୍ପାକ୍ଟ ଅବଭିୟସଲି ସମସ୍ତଙ୍କ ଉପରେ ରହିବ। ତିନି ଚାରିଟା ପଏଣ୍ଟ ଉପରେ ଡିସ୍କସନ କରିବା। ତ ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଚାହୁଁଛନ୍ତି ଆଉ ଏଇଭଳିଆ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏ ରିଲେଟେଡ୍ ଟପିକ୍ ସବୁ ଆମେ ଇଣ୍ଟରନ୍ୟାସନାଲ ଆଫେୟାର ହଉ, ବହୁତ ସବୁ ଜିନିଷ ଉପରେ ଏଇ ଚ୍ୟାନେଲରେ ଆମେ କଭର କରିବା। ଠିକ ଅଛି, ତ ଆଗକୁ ବଢିବା। ଦେଖନ୍ତୁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ବହୁତ କଣ୍ଟ୍ରି ଟେନସନରେ ଅଛନ୍ତି ଆଉ ବହୁତ ଦେଶ ଖୁସିରେ ବି। ଯେମିତି ଏକ୍ଜାମ୍ପଲ ଆମେ କହିବା ୟୁକ୍ରେନ, ଇରାନ, ପାଲେଷ୍ଟାଇନ, ମାନେ ଏଇ ସବୁ କଣ୍ଟ୍ରି ଗୁଡା କଣ ନା ମାନେ ଟେନସନରେ ଅଛନ୍ତି। କାହିଁକି ନା ଏଇ ଯୋଉ କଣ୍ଟ୍ରି ମାନେ ମୋଷ୍ଟଲି ଯୋଉଠି ଅଛନ୍ତି ସେଇଟା ହଉଛି ମିଡିଲ ଇଷ୍ଟ। ଆଉ ମିଡିଲ ଇଷ୍ଟରେ ୱାର ସିଚୁଏସନ ବହୁତ ହାଇ ଲେଭେଲ ଅଛି। ୟୁକ୍ରେନ ରଷିଆର ୱାର ଚାଲିଛି। ତ ଟ୍ରମ୍ପଙ୍କ ଫାଷ୍ଟ ଟାର୍ଗେଟ ହଉଛି କି ୱାରର, ମାନେ ଏଇ ଯୋଉ ଗୋଟେ ମନ୍ଥ ପରେ ଟ୍ରମ୍ପ ପ୍ରେସିଡେଣ୍ଟ ହେବେ, ତାଙ୍କର ଫାଷ୍ଟ ଟାର୍ଗେଟ ହଉଛି କି ୱାରକୁ କେମିତି ଏଣ୍ଡ କରିବେ। କାହିଁକି ନା ଆମେରିକା ଟ୍ୟାକ୍ସ ମନିର ବହୁତ ପଇସା ଏ ୱାରରେ ଖର୍ଚ୍ଚ ହଉଛି ୟୁକ୍ରେନିୟନ ମାନଙ୍କୁ ଦବା ପାଇଁ। ଠିକ ଅଛି, ତ ସେଥିପାଇଁ ଭ୍ଲାଦିମିର ପୁତିନ ଯିଏ ହଉଛନ୍ତି ରୁଷର ରାଷ୍ଟ୍ରପତି, ସେ ବହୁତ ଭଲ ଭାବେ ସପୋର୍ଟ କରୁଛନ୍ତି କାହାକୁ ନା ଟ୍ରମ୍ପକୁ। ତ ତାପରେ କଣ ହଉଛି ଦେଖିବା। ଆପଣମାନେ ଯଦି ଦେଖିବେ ଏଇ ଯୋଉ ମ୍ୟାପ ମୁଁ ଆପଣଙ୍କୁ ଦେଖଉଛି ବା ୟୁଏସ ର ଗୋଟେ ମ୍ୟାପ, ତ ଆ ଦେହରେ କଣ ହେଇଛି ନା ପ୍ରାୟ ଯୋଉ ରେଡ କଲର ଏରିଆ ଆପଣମାନେ ଦେଖୁଥିବେ, ଏଠି ଟ୍ରମ୍ପ ଡୋମିନେସନରେ ଅଛନ୍ତି। କାହାଠାରୁ ନା କମଲା ହାରିସଙ୍କ ଠାରୁ। କମଲା ହାରିସ ହୁଏତ ଇଣ୍ଡିଆନ ଅରିଜିନେଟ ହେଇପାରନ୍ତି, କିନ୍ତୁ ଯଦି ଆମେ ତାଙ୍କ ପ୍ରିଭିୟସ ହିଷ୍ଟ୍ରି ଚେକ୍ କରିବା ତ ଇଣ୍ଡିଆନଙ୍କ ପ୍ରତି ତାଙ୍କ ପଲିସି ଭଲ ନୁହଁ। ଡୋନାଲ୍ଡ ଟ୍ରମ୍ପଙ୍କ ଯଦି ଆମେ ପ୍ରିଭିୟସ ହିଷ୍ଟ୍ରି ଚେକ୍ କରିବା ତ ଇଣ୍ଡିଆନ ସହିତ ସେ ଗୋଟେ ବହୁତ ସ୍ପେଶାଲ ରିଲେସନ ଏନ୍ଜୟ କରନ୍ତି ଆଉ ଇଣ୍ଡିଆକୁ ଗୋଟେ ବହୁତ ଭଲ କଣ୍ଟ୍ରି ଭାବେ ସେ କନସିଡରେସନକୁ ନିଅନ୍ତି ଅଲଗା ପ୍ରେସିଡେଣ୍ଟଙ୍କ ଠାରୁ। ତ ଆପଣ ଦେଖିପାରୁଥିବେ ମୋଷ୍ଟ ରେଡ କଲର ଏରିଆ ଯୋଉଗୁଡା ରହିଛି, ଟ୍ରମ୍ପ ସେଠି ବହୁତ ଆଗରେ ଅଛନ୍ତି। ଯେ ଟ୍ରମ୍ପଙ୍କ ପ୍ରେସିଡେଣ୍ଟ ହବା ପୂର୍ବରୁ ତାଙ୍କ ଉପରେ ଗୋଟେ ଆସାସିନେସନ ବା ତାଙ୍କୁ ମାରିବା ପାଇଁ ଗୋଟେ ପ୍ଲାନିଂ କରାଯାଇଥିଲା। ତାଙ୍କ କାନରେ ଗୋଟେ ଗୁଳି ବାଜି ପଳେଇଥିଲା ସାଇଡରେ, ତ ସେ ବଞ୍ଚି ଯାଇଥିଲେ। ତ ଯଦି ସେଦିନ ଟ୍ରମ୍ପଙ୍କ ଡେଥ୍ ହେଇଥାନ୍ତା ତ ହୁଏତ ଆଜି ସେ ରାଷ୍ଟ୍ରପତି ହେଇପାରିନଥାନ୍ତେ। ତାପରେ କଣ ହେଲା ନା 2025 ସୁଦ୍ଧା ଟ୍ରମ୍ପ ପ୍ରେସିଡେଣ୍ଟ ହବାର ଚାନ୍ସ ବହୁତ ବଢି ଯାଇଛି ବା କହିଲେ ଅଲମୋଷ୍ଟ ହେଇସାରିଛନ୍ତି ଟ୍ରମ୍ପ। ଯଦି ଆମେ ଦେଖିବା, ଏହାର କାରଣ ହଉଛି ଟ୍ରମ୍ପଙ୍କ ଡିକ୍ଲାରେସନ ବା ତାଙ୍କ ପଲିସି ଯାହା ସେ କହିଥିଲେ ଇଲେକ୍ସନ ପୂର୍ବରୁ। ଇଲେକ୍ସନ ପୂର୍ବରୁ କଣ କହିଥିଲେ ନା ପ୍ରଥମ ତ ତାଙ୍କ କଥା ଥିଲା କି ସେ ୱାର ବନ୍ଦ କରିଦେବେ, କାହିଁକି ନା ଆମେରିକା ଗଭର୍ଣ୍ଣମେଣ୍ଟର ବହୁତ ପଇସା ଖର୍ଚ୍ଚ ହଉଛି ୱାରରେ। ଆଉ ସେକେଣ୍ଡ କଥା କଣ କହୁଥିଲେ ନା ସେକେଣ୍ଡ କଥା ହଉଛି କଣ ନା ଟ୍ୟାରିଫ ଆଣିବେ। ଟ୍ୟାରିଫ କଣ ନା ଦେଖନ୍ତୁ, ଆମେ ଗୋଟେ କଣ୍ଟ୍ରିରେ ସପୋଜ ଏବେ ରହୁଛେ, ସେ ଦେଶରେ ଆମେ ଆମ କଣ୍ଟ୍ରିର ଯେକୌଣସି ସବୁ ଖର୍ଚ୍ଚ ହଉଛି ଟ୍ୟାକ୍ସ ପଇସାରୁ କଟୁଛି। ସେ ଟ୍ୟାକ୍ସ ମାନେ କିଏ ଦଉଛନ୍ତି ନା ସାଧାରଣ ନାଗରିକ ଦଉଛନ୍ତି। ତ ସେ ଟ୍ୟାକ୍ସ ପଇସା ଯଦି ଆମ ଉପରେ କମ ହେଇଯିବ ବା ଆମେ ଯୋଉ ଜିନିଷ ଟ୍ୟାକ୍ସ ଗୁଡା ଦଉଛେ ଆମ ଉପରୁ ହଟିଯିବ, ତାହେଲେ ଅବଭିୟସ କଥା ଆମ ଖର୍ଚ୍ଚଟା କମିଯିବ। ସପୋଜ ପେଟ୍ରୋଲର ରେଟ୍ ହଉଛି 30 ଟଙ୍କା, ଟ୍ୟାକ୍ସ ତାପରେ ଆସୁଛି 70 ଟଙ୍କା, ତ ଆମର 70 ଟଙ୍କା ହାତରୁ ବଞ୍ଚିଯିବ ନା। ତ ସେଥିପାଇଁ କମନ ଲୋକ ଟ୍ରମ୍ପଙ୍କ ଉପରେ ବହୁତ ଖୁସି ଅଛନ୍ତି। ତ ଆପଣ ମନରେ କୋଶ୍ଚିନ୍ ଆସୁଥିବ, ଯଦି ଟ୍ୟାକ୍ସ ପଇସାଟା ବଞ୍ଚିଯିବ ବା ଟ୍ୟାକ୍ସ ପଇସା ଖର୍ଚ୍ଚ ହବନି, ତାହେଲେ ମାନେ ସେ କଣ୍ଟ୍ରି ଅର୍ନିଂ କୋଉଠି କରିବ? ତ ସେଇଠୁ ଗୋଟେ ପଏଣ୍ଟ ସେ ବାହାର କରିଥିଲେ କଣ ନା ମୁଁ ଟ୍ୟାରିଫ ଲଗେଇବି, 100% ଟ୍ୟାରିଫ ଲଗେଇବି। ତା ଅର୍ଥ କଣ ନା ବାହାର କଣ୍ଟ୍ରିରୁ ଯୋଉ ଜିନିଷ ଗୁଡା ଆସୁଛି ବା ଯିଏ ଆମେରିକା ମାର୍କେଟରେ ସେଲ୍ କରିବାକୁ ଆସିବ, ତାପରେ ମୁଁ ଟ୍ୟାରିଫ ଲଗେଇବି। ସେ ଯୋଉ ଜିନିଷ ସେଲ୍ କରିବ ତାପରେ ମାନେ ସେମାନେ ତାଠୁ କିଛି ପଇସା ଆକାରରେ ରଖିବେ। ଠିକ ଅଛି। ତାପରେ କଣ ହେଲା ନା ଏଇ ସବୁ କାରଣ ଯୋଗୁ ଟ୍ରମ୍ପ ବହୁତ ଆଗରେ ଅଛନ୍ତି। ମାନେ କଣ ପାଇଁ ନା କମଲା ହାରିସଙ୍କ ପାଖରୁ। ଅବଭିୟସ କଥା, ଜେନ୍ୟୁନ କଥା। ତ କମନ ଲୋକଙ୍କୁ ଯୋଉଟା ଭଲ ଲାଗିବ ସେମାନେ ମାନେ ସେଇ ଜିନିଷ ପ୍ରତି ମାନେ ନିଜ ଦୃଷ୍ଟି ରଖିବେ ନା। ଠିକ ଅଛି। ତ ତାପରେ ଆସିଲା କଣ ଇଣ୍ଡିଆ ସହିତ ଆମେରିକାର ରିଲେସନ। ତ ଅତି ମଧ୍ୟରେ ଯଦି ଆମେ ଦେଖିବା, ଇଣ୍ଡିଆ ଉପରେ ୟାର ଦ୍ୱୈତ ପ୍ରଭାବ ହଉଛି। ଦ୍ୱୈତ ପ୍ରଭାବ କଣ ନା ଗୋଟେ ପଟେ ଇଣ୍ଡିଆ ୟୁଏସ୍ ରିଲେସନ ଷ୍ଟ୍ରଙ୍ଗ ହେବା ସହ ଆଉ ଗୋଟେ ପଟେ ଆମକୁ ଯୋଉ ବିଜନେସ କରିବାର ଥିଲା ୟୁଏସଏ ସହ, ସେଥିରେ କଣ ହଉଛି ନା ପ୍ରୋବ୍ଲେମ ହଉଛି। ଇଣ୍ଡିଆର ଅଟୋ, ଟେକ୍ସଟାଇଲ, ତାପରେ ରହିଲା ଫାର୍ମା ଇଣ୍ଡଷ୍ଟ୍ରି, ଇଏ ସବୁ କ'ଣ ନା ହେଭି ଟାରିଫ ଅଣ୍ଡରକୁ ପଳେଇ ଆସିବେ, ଯେହେତୁ ଇଣ୍ଡିଆ ଗୋଟେ ବ୍ରିକ୍ସ ନେସନ। ତ ବ୍ରିକ୍ସ ଉପରେ ସିମ୍ପଲରେ କହୁଛି, ଆ ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିବି। ଯଦି ଆପଣ ନେକ୍ସଟ ଭିଡ଼ିଓ ଆପରେ ଯୋଉ ଆସିବ, ଏଇଟା ଟୋଟାଲ ଡିଟେଲ୍ସ ବ୍ରିକ୍ସ ଉପରେ ଆସିବ, ଠିକ ଅଛି। ତ ବ୍ରିକ୍ସ ମାନେ କ'ଣ ନା ସିମ୍ପଲରେ କହିଦଉଛି, ରଷିଆ, ବ୍ରାଜିଲ, ଇଣ୍ଡିଆ, ଚାଇନା ଏମାନଙ୍କର ଗୋଟେ ମିଳିତ ମାନେ ପାୱାରଫୁଲ ରାଷ୍ଟ୍ର ଏମାନେ। ତ ଏମାନଙ୍କର ଗୋଟେ ଟିମ୍ ଅଛି। ତ ସେମାନେ ଚାହୁଁଛନ୍ତି କ'ଣ ନା ୟୁଏସ୍ ର ଯୋଉ ଡଲାର ଡୋମିନେନ୍ସ ଅଛି, ଆକୁ ଖତମ କରି କେମିତି ବ୍ରିକ୍ସ କରେନ୍ସି ଆଣିବେ, ଠିକ ଅଛି। ଆହୁରି ବି ଆର କିଛି ଅଛି, ଆଗ ଭିଡ଼ିଓରେ ଡିସ୍କସନ କରିବା। ତ ଏଇସବୁ ଇଣ୍ଡଷ୍ଟ୍ରି ଗୁଡା କ'ଣ ନା ହେଭି ଲସେସ୍ ହବ, ଠିକ ଅଛି। ତ ଏବେ ଆପଣ ରିସେଣ୍ଟଲି ଶୁଣିଥିବେ ଇଣ୍ଡିଆର ଗୋଟେ ଡଲାର 90 ରୁପିଜ ହେଇଯାଇଛି। କାହିଁକି 90 ରୁପିଜ ହେଇଛି ଇଣ୍ଡିଆର ଡଲାର? କାହିଁକି ନା ଗୋଟେ ଜିନିଷ ହଉଛି ଟ୍ରେଡ ଡେଫିସିଟ୍। ଟ୍ରେଡ ଡେଫିସିଟ୍ ଇଣ୍ଡିଆ ଆଉ ଆମେରିକା ଭିତରେ ବହୁତ ଅଛି। ଆଉ ତା ସହିତ ଯଦି ଟାରିଫ ପଳେଇ ଆସିବ, ତାହେଲେ ଅବଭିୟସ କଥା ତ ମାନେ କମନ ମାନେ ଯୋଉମାନେ ବି ବାଣିଜ୍ୟ କରିବାକୁ ଯିବେ ୟୁଏସ୍ କୁ, ସେମାନଙ୍କ ଉପରେ ବହୁତ ପ୍ରଭାବ ଆର ଦେଖାଯିବ, ଠିକ ଅଛି। ତ ଏଇ ସବୁ ଜିନିଷ ଭିତରେ ପ୍ରୋବ୍ଲେମ ହଉଛି। ତ ସେଥିପାଇଁ ଇଣ୍ଡିଆର ଯୋଉ ରୁପିଜ ଟା କଣ ହେଇଛି ନା ଧୀରେ ଧୀରେ ଡାଉନ ହଉଛି ଡଲାର ତୁଳନାରେ, ବା କହିବାକୁ ଗଲେ ଆମ ଇଣ୍ଡିଆନ ରୁପିଜ ଷ୍ଟ୍ରଙ୍ଗ ହେଇପାରୁନି। କାହିଁକି ନା ତା ରିଜିନ ହଉଛି ଟ୍ରେଡ ଡେଫିସିଟ୍। ଟ୍ରେଡ ଡେଫିସିଟ୍ କଣ? ଦେଖନ୍ତୁ, ଏବେ ଆମେ ବୁଝିବା ଯେ ଟ୍ରେଡ ଡେଫିସିଟ୍ କଣ। ମନେକର ମୁଁ ମୋ ସାଙ୍ଗକୁ 100 ଟଙ୍କାର ଜିନିଷ ବିକୁଛି, ଆଉ ମୋ ସାଙ୍ଗ ଠାରୁ ମୁଁ 150 ଟଙ୍କାର ଜିନିଷ କିଣୁଛି। ମାନେ କହିବାକୁ ଗଲେ ମୋ ଘରେ ଚାଉଳ ଅଛି, ମୋ ସାଙ୍ଗ ଘରେ ଗହମ ଅଛି। ସେ ମତେ କଣ କରୁଛି ନା 100 ଟଙ୍କାର ଜିନିଷ ବିକୁଛି, ମୁଁ ତା ମାନେ 150 ଟଙ୍କାର, ବୁଝିପାରୁଛ, ଜିନିଷ ତା କତିରୁ ମୁଁ କିଣୁଛି। ତ ଏଥିରେ କଣ ହେଲା ନା 50 ଟଙ୍କା ମୋର ସର୍ଟେଜ ହେଇଗଲା, ବା 50 ଟଙ୍କା ମୁଁ କମ ଜିନିଷ କିଣିଲି ତା ପାଖରୁ। ତ ଏଇ 50 ଟଙ୍କା ହଉଛି କଣ ନା ଟ୍ରେଡ ଡେଫିସିଟ୍। ସିମ୍ପଲ ଲାଙ୍ଗୁଏଜରେ କହିବାକୁ ଗଲେ ଆମର ଯୋଉ ଏକ୍ସପୋର୍ଟ ଇମ୍ପୋର୍ଟ ହଉଛି, ଯଦି ମୋର ଏକ୍ସପୋର୍ଟଟା ତା ଇମ୍ପୋର୍ଟ ଠାରୁ କମ ହେଇଯାଉଛି, ତାହେଲେ ସେ ଜାଗାରେ ମୋ ପାଇଁ ସେଇଟା ଟ୍ରେଡ ଡେଫିସିଟ୍ ହଉଛି, ହେଲା। ତ ଏଇଟା କୁହନ୍ତି ଟ୍ରେଡ ଡେଫିସିଟ୍। ତ ଏଇ ରିଜିନ ପାଇଁ ଆଜି ଇଣ୍ଡିଆର ମନି ଧୀରେ ଧୀରେ ୱିକ୍ ହେବାକୁ ଯାଉଛି। ତ ଲାଷ୍ଟ କହିବାକୁ ଚାହୁଁଛି ଯେ ଏଇସବୁ ଯୋଉ ସମସ୍ୟା ଆସୁଛି ବା ଟ୍ରେଡ ଡେଫିସିଟ୍ ଆସୁଛି, ତ ତାର ଉପାୟ କଣ ନା ଆତ୍ମନିର୍ଭର ଭାରତ ଆମକୁ ହବାକୁ ପଡିବ, ବା ନିଜ ଜିନିଷ ନିଜେ ମ୍ୟାନୁଫ୍ୟାକ୍ଚର କରିବାକୁ ପଡିବ, ଯାହା ଫଳରେ ଆମକୁ ଗୋଟେ ବୁଷ୍ଟ ମିଳିବ ଫ୍ୟୁଚର ପାଇଁ। ଯେମିତି ଆମର ରେଡମି ଫୋନ ହଉ, ଭିଭୋ ଫୋନ ହଉ, ମୋବାଇଲ ଇଣ୍ଡଷ୍ଟ୍ରି ଏଗୁଡ଼ା ସବୁ କୋଉଠୁ ଆସୁଛି ନା ଚାଇନାରୁ ଆସୁଛି। ତ ଏଇ ଯୋଉ ଚାଇନାର ଡୋମିନେନ୍ସ ଇଣ୍ଡିଆନ ମାର୍କେଟ ଉପରେ ଅଛି, ଆକୁ ବି ଆମକୁ କମ କରିବାକୁ ପଡିବ। ତ ଏସବୁ ଜିନିଷ କେମିତି ହବ ନା ଯଦି ଆମେ ନିଜ ଜିନିଷ ନିଜେ ମ୍ୟାନୁଫ୍ୟାକ୍ଚର କରିବା ବା ଆତ୍ମନିର୍ଭର ହବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ପାଇଁ ଏତିକି। ଦେଖା ହବା ନେକ୍ସଟ ଏପିସୋଡରେ। ମୁଁ ଆ ପରେ ଯୋଉ ଏପିସୋଡଟା ବନେଇ ବ୍ରିକ୍ସ ଉପରେ ଗୋଟେ ଡିଟେଲ୍ସ ରିଭ୍ୟୁ ଆଣିବି, ଆପଣମାନଙ୍କୁ ଗୋଟେ ବେସିକ ଆଇଡିଆ ହେଇଯିବ। ଯେଉଁମାନେ ମୋ କ୍ଲାସକୁ ରେଗୁଲାର ଦେଖିବେ, ଓଡ଼ିଶାର ଯେକୌଣସି ଏକ୍ଜାମ ପାଇଁ ଫରେନ୍ ଆଫେୟାର ରିଲେଟେଡ୍ ହଉ, ଆପଣଙ୍କୁ ବହୁତ କିଛି ଇନଫର୍ମେସନ ମିଳିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଧନ୍ୟବାଦ।